ଆଜି ଆମେ ଶୁଣିବା ମାର୍ଗଶିର ଗୁରୁବାର। ବର୍ଷକ ଭିତରେ କେତେ ଗୁରୁବାର ଅଛି, କିନ୍ତୁ ଏ ମାର୍ଗଶିର ଗୁରୁବାର ଭିତରେ କ'ଣ ଅଛି ନା, ଯାହା ପାଇଁ ଆମେ ସୁଖ ଶାନ୍ତିରେ ରହିଛନ୍ତି, ଯିଏ ସୁଖ ଶାନ୍ତି ଧନ ବୈଭବର ଦେବୀ, ସିଏ ଆଉ କିଏ ନୁହନ୍ତି, ସିଏ ଆମରି ମା ଲକ୍ଷ୍ମୀ। ସେଇ ଲକ୍ଷ୍ମୀ ମାଆଙ୍କୁ ଆମେ ତାଙ୍କ ଚରଣ ତଳେ ସବୁବେଳେ ମଥା ରହୁ। ମା ତୁ ପଡ଼ିଦାତ୍ରୀ, ସବୁବେଳେ ଏମିତି ତୋର କୃପା ଆଶୀର୍ବାଦ ଭରିଦେ। ତାର ଦୟା ବଳରେ ସିଏ କୁବେର ଭଳି ସମ୍ପତ୍ତି ଲାଭ କରନ୍ତି ଯଦି ମା ଲକ୍ଷ୍ମୀଙ୍କର କୃପା ଆଶୀର୍ବାଦ ମିଳିବ। ମିଳିବା ପାଇଁ କେଉଁ ଦିନ ନା ମାର୍ଗଶିର ମାସ। ଯେତେ ମାସ ଅଛି ତା ଭିତରୁ ଶ୍ରେଷ୍ଠ ମାସ ହେଉଛି ମାର୍ଗଶିର ମାସ। ମା ପାର୍ବତୀ ପଚାରୁଛନ୍ତି ଶିବଙ୍କୁ, କହିଲେ ଯଦି ତୁମେ କହିଲ ଇଏ ଧନର ଦେବୀ, ଲୋକ କଣ ଆକୁ ସବୁ ମାସରେ ପୂଜା କରନ୍ତି? ଭୋଳା ମାସରେ କହୁଛନ୍ତି ନା, ସବୁ ମାସରେ ତ ସେମିତି ପୂଜା କରନ୍ତି। ଯଦି ମଣିଷଙ୍କର ଗୋଟେ ଦିନ ଜନ୍ମଦିନ ପଡ଼ିଲେ ସେ ତାକୁ ଟିକେ ସ୍ପେଶାଲ ଅକେଜନ ମାନିଥାନ୍ତି, ଠିକ୍ ସେମିତି ଇଏ 12 ମାସ ଭିତରେ ମାର୍ଗଶିର ମାସରେ ଚଳଚଞ୍ଚଳ ଥାଏ ସବୁ ଲୋକଙ୍କ ଘର। ସେ ମାସ ଭିତରେ ପୁଣି ଗୁରୁବାର ଆହୁରି ଟିକେ, ଯେଉଁଠିକି ଯିବ ଖାଲି ଖାଲି ଆଧ୍ୟାତ୍ମିକ ଆଧ୍ୟାତ୍ମିକ ବାସୁଥିବ, ଖାଲି ଗୁରୁବାର ଗୁରୁବାର ବାସୁଥିବ, ଖାଲି ଲକ୍ଷ୍ମୀ ଲକ୍ଷ୍ମୀ ହିଁ ଦେଖାଯାଉଥିବେ। ଆଚ୍ଛା, କ'ଣ ସେଇ ମାର୍ଗଶିର ମାସର ମହାତ୍ମ୍ୟ ମୋତେ ଟିକେ କୁହ। ନା, ଏଇ ମାର୍ଗଶିର ମାସରେ ପରାଶରଙ୍କ ସହିତ ନାରଦ ମିଶିକିରି ଯାଇଛନ୍ତି ଶ୍ରୀକ୍ଷେତ୍ରକୁ। ସେଇ ଶ୍ରୀକ୍ଷେତ୍ରରେ ଅଛନ୍ତି, ମାର୍ଗଶିର ମାସ ପଡ଼ିବ। ମା କହୁଛନ୍ତି ତୁମେ ଥାଅ, ଆସିଛ ଯଦି କାଲି ତ ଗୁରୁବାର, ଟିକେ ଜଗତକୁ ଟିକେ ବୁଲିକି ଦେଖିବା, ଏ ଲୋକମାନେ କେତେ ମାଆଙ୍କୁ ଚାହିଁଛନ୍ତି ଟିକେ ଦେଖିବା। ପ୍ରଭୁଙ୍କୁ ଟିକେ ପ୍ରଣାମ କରି ନାରଦ ଆଉ ପରାଶର ମୁନି ରହିଲେ, କହିଲେ କାଲି ଯିବା ଦେଖିବା ପାଇଁ। କିନ୍ତୁ ପ୍ରଭୁ ଭୋଳା ମହେଶ୍ୱର କହୁଛନ୍ତି, କହିଲେ ମାର୍ଗଶିର ହେଲା ସବୁ ମାସ ଠାରୁ ଶ୍ରେଷ୍ଠ ମାସ ହେଲା ମାର୍ଗଶିର ମାସ। ଆଉ ତହିଁରେ ପଡ଼ିବ ଯୋଉ ଯୋଉ ଗୁରୁବାର, ସେ ସବୁଯାକ ଗୁରୁବାର ଲକ୍ଷ୍ମୀଙ୍କର ପ୍ରିୟ ବାର। ଆଉ ତା ଭିତରେ ଯେଉଁଟା ଶୁକ୍ଳ ପକ୍ଷରେ ଆସିଯିବ ସେଇଟା ହେଉଛି ମହାଲକ୍ଷ୍ମୀଙ୍କର, ଯାହାକୁ ସମସ୍ତେ କହନ୍ତି ଗୁରୁବାର ଓଷା ଯେଉଁଦିନ, କହିଲେ ସେଇ ଦିନଟା ଆଦ୍ୟ ଗୁରୁବାର ହେଉଛି ସବୁଠୁ ପ୍ରଧାନ। ସେଇଠୁ ସମସ୍ତ ଘରେ ଧନୀରୁ ଗରିବରୁ ନେଇ ଉପରୁ ତଳ ପର୍ଯ୍ୟନ୍ତ ନେଇ ବ୍ରାହ୍ମଣ ଚଣ୍ଡାଳ ପର୍ଯ୍ୟନ୍ତ ସମସ୍ତଙ୍କ ଘରେ ପୂଜନ ହେବ। ତାହେଲେ ଏଇ ନାରଦ ଆଉ ପରାଶର ଯେଉଁ ଗଲେ କ'ଣ ଦେଖିଲେ ନା, ଆମେ ଯିବା। ନାରଦ ଯାହା ଗପିଛନ୍ତି ମୋ ଆଗରେ ସେଇ କଥା କହୁଛି। କ'ଣ ନା, ସେଦିନ ଆମେ ବି ପରାଶର ଋଷିଙ୍କ ସହିତ ଆମେ କ'ଣ କଲୁ, ନଗର ଭ୍ରମଣରେ ଗଲୁ। କାହା ଘରେ ଝୋଟି ପଡ଼ିଛି, କାହା ଘରେ ଚିତା ପଡ଼ିଛି, କାହା ଘରେ ପଡ଼ିନାହିଁ, ଆମେ ଦେଖି ଦେଖିକା ଯାଉଛୁ। ଆମ ପଛେ ପଛେ ମା କ'ଣ କଲେ, ସାଙ୍ଗେ ସାଙ୍ଗେ ବାହାରିକିରି ନଗର ବୁଲିବା ପାଇଁ ପଳେଇଲେ। ଯେତେବେଳେ ମା ଯାଉଛନ୍ତି ବାଟରେ ଦେଖିଲେ କେତେ ଲୋକଙ୍କ ଘରେ ସବୁ ଝୋଟି ପଡ଼ିଛି, ପଦ୍ମ ଫୁଲ, ଭାରି ତାଙ୍କର ମନ ଖୁସି ହେଇଯାଏ, ଯାହା ହଉ ଲୋକମାନେ ମୋତେ ସେତିକି ସମ୍ମାନ ଦେଇକିରି ଡାକିଛନ୍ତି। ତାପରେ ଏମିତି ଟିକେ ଆଗକୁ ଗଲାବେଳକୁ ଗୋଟେ କ'ଣ କରିଛନ୍ତି ନା, ସ୍ତ୍ରୀ ଲୋକଟି ପିଣ୍ଡାରେ ଗାଲରେ ହାତ ଦେଇକିରି ଏମିତି ବସିଛି।
ବୋଧେ ତାର କିଛି ଦୁଃଖ ପଡ଼ିଗଲା। ଆଉ
କହୁଛି କ'ଣ ହେଲା, ମାନେ ଲକ୍ଷ୍ମୀ ଯାଇଛନ୍ତି ଅଲଗା ମାଉସୀ ବେଶରେ, ବୁଢ଼ୀ ବ୍ରାହ୍ମଣୀ ବେଶରେ ଯାଇ, ଆଉ ତାର ଏମିତି ଗାଲରେ ହାତ ଦେଖିକି ଦୁଃଖରେ ବସିବା ଦେଖିକିରି ମା ପଚାରିଲେ, ଏ ତୋର କ'ଣ ହେଇଛି, ଏଇଠି କାହିଁ ବଇଛୁ? ତୁ କ'ଣ ଆଜି ଗୁରୁବାର ଓଷା କରିନୁ କି? ତୋ ଘର ଆଗରେ କ'ଣ ଝୋଟି ଫୋଟି ପଡ଼ିନି, କ'ଣ ଲିପାଲିପି ହେଇନି, କ'ଣ ହେଇଛି? ନା, ଆମର ଆଗରୁ ବିଜନେସ୍ ଚାଲୁଥିଲା, ସେଇ ବ୍ୟବସାୟରେ ଯେବେଠାରୁ ଘାଟା ହେଲାଣି ସେ ଘରକୁ ଫେରିଲେ ମୋତେ ଆସି ସବୁଦିନ ମାରଧର କରୁଛନ୍ତି। ଆଜି ସକାଳଟାରୁ ପୁରା ସକାଳଟାରୁ ଆଜି ଉଠିକିରି ମୋତେ କହିଲା, ଅଲକ୍ଷଣୀ, ତୁ ଆଇଲା ଦିନଠାରୁ ମୋ ଘରେ କିଛି ଅଣ୍ଟୁନି କି କଟୁନି, ମୁଁ କେତେ କେତେ ରୋଜଗାର କରୁଥିଲି, ତୁ ଅଲକ୍ଷଣୀ ମୋ ଘରେ ପାଦ ଦେଲା ଦିନଠାରୁ ମୋ ଘରୁ ସିରି ତୁଟିଗଲା। ଆଜ୍ଞା କେତେ କହିଲା, ମୋତେ ମାରିଲା। ନା କାହିଁକି ସବୁ ହେଉଛି କହିଲୁ? କହିଲେ କାହିଁକି ନା, ଯେଉଁଠି ପୁରା ଲକ୍ଷ୍ମୀ ନଥାଏ ସେଇଠି ପତି ପତ୍ନୀଙ୍କର ଝଗଡ଼ା ହୁଏ, ସେଇଠି ଅଲକ୍ଷ୍ମୀ ତତେ କାହିଁକି କଲା, ଲକ୍ଷ୍ମୀ ନାହିଁ ବୋଲି। କହିଲେ କ'ଣ କଲେ ଲକ୍ଷ୍ମୀ ଆସିବ କହୁନାହାନ୍ତି? ନାଇଁ ଲୋ, ଆଜି ହେଉଛି ମାର୍ଗଶିର ମାସ ଗୁରୁବାର, ତୁ ଲକ୍ଷ୍ମୀ ମାଆଙ୍କୁ ପୂଜା କରୁନୁ? ନା ମୁଁ ତ ଜାଣିନି କାହାକୁ ପୂଜା କରିବି। ମା କହୁଛନ୍ତି ଏଇ ମାର୍ଗଶିର ମାସର ଯେଉଁ ଗୁରୁବାର ଦିନ ଟିକେ ରାତ୍ରି 2 ଘଡ଼ି ଥିବ, ଘରର ଯିଏ ଘରଣୀ ସେ ଟିକେ ଜଲ୍ଦି ଜଲ୍ଦି ଉଠିବ। ଉଠି ସାରିକିରି ସେ ବିଛଣାକୁ ଭାଙ୍ଗିକିରି ଥୋଇବ। ଥୋଇ ସାରିଲା ପରେ, ଘର ଝାଡ଼ୁ ମାରି ସାରିଲା ପରେ ଆଗେ ଆସିବ କେଉଁଠିକି ନା ସଜ ପାଣିରେ ମୁହଁ ଧୋଇବ। ଆଜିକାଲି ତ ଆଉ ସଜ ପାଣି ମିଳେନି। କହିଲେ ଆଗେ ମୁହଁ ଧୋଇବ, କାହିଁକି ନା ତା ମୁହଁ ଯିଏ ଦେଖିବ ତାର ଶୁଭ ହେବ ନାହିଁ, ତେଣୁ ମୁହଁଟା ଧୋଇବ। ଆଉ କ'ଣ କରିବ ନା ମୋତେ ଟିକେ ବୁଝେଇ କହିଦିଅ ନା। କହିଲେ ଗୋବର ଜଳରେ ଘର ଦୁଆରକୁ ଲିପାଲିପି କରିବ, ଛଡ଼ା ପାଣି ମୁନ୍ଦେ ଦୁଆର ମୁହଁରେ ପକେଇକିରି ଝାଡ଼ୁ କରିଦେବ। ଆଉ କ'ଣ କରିବୁ ନା ଚାଉଳକୁ ବାଟିକିରି ଝୋଟି ପକେଇ ପକେଇକା ଯିବ। ଆଉ କ'ଣ କରିବ ନା ଗାଧେଇ ସାରିକି ଧଳା ଲୁଗା ହଉ କିମ୍ବା ପାଟ ଶାଢ଼ୀ ହଉ ପିନ୍ଧିକିରି ଲକ୍ଷ୍ମୀଙ୍କ ପୂଜା ପାଇଁ ସେଇଠି ମନୋନିବେଶ କରିବ। ଶୁକ୍ଳା ଲୁଗା ପିନ୍ଧିଥିବ, ଯାଇକି ମାଆଙ୍କୁ ପୂଜନ କରିବ। ସେଦିନ ପୂଜା କରିଲେ କ'ଣ କରିବ ତାପରେ ନା ଖଟୁଲି କିମ୍ବା ଚୌକିଟିଏ ଆଣିବ, ତାକୁ ଆଗରୁ ଧୋଇ ଧାଇକି ପୂର୍ବ ଦିନ ରଖିଥିବ, ତାକୁ ଆଣି ବସେଇଦେଲ। ବସେଇଦେଲା ପରେ ତାପରେ କ'ଣ କରିବ ନା ଧାନ ମାଣ, ଯେଉଁ ମାଣ ଯେଉଁମାନେ ମାଣ ବସଉଛନ୍ତି ସେମାନେ ମାଣ ବସେଇବେ, ଯେଉଁମାନେ ମାଣ ବସଉନାହାନ୍ତି ଖାଲି ହେଲେ ବି ବହୁତ ଲୋକ କହନ୍ତି ମୋ ଶାଶୁ ଅଛନ୍ତି କି ସେମାନେ ବସଉଛନ୍ତି, ସେମାନେ ବାହାରେ ଥିବେ, ମୁଁ ଏଠି ବସେଇବିନି। ବାସ୍ତବରେ ସେମାନେ କ'ଣ ନା ତାଙ୍କର ଟିକେ ଲକ୍ଷ୍ମୀମନ୍ଦ ଗୁଣ ସେମାନଙ୍କ ପାଖରେ କମ୍ ଥାଏ, କାରଣ ଲକ୍ଷ୍ମୀକି ସେତିକି ଭଲ ନ ପାଇଲେ ଘର ଭିତରେ ସମସ୍ୟା ସୃଷ୍ଟି ହୁଏ। ତେଣୁ ଏଠି ମା କହୁଛନ୍ତି ଯେ କ'ଣ କରିବ ନା ଚୌକି ବା ଖଟୁଲିଟିଏ ଆଣିବ, ସେ ଚୌକି ଖଟୁଲିକି ପୂର୍ବ ଦିନରୁ ଧୋଇ ଧାଇକି ତାକୁ ରଖିଥିବ, ତା ଦେହରେ ବି ଟିକେ ଝୋଟି ମାରିଦେବ, ତାକୁ ଥୋଇଲ। ଯଦି କାହା ଘରେ ଖଟୁଲି ନାହିଁ, ପିଢ଼ାଟା ବି ଧୋଇକି ଥୋଇଲେ ଚଳିବ। ଆଉ କ'ଣ କରିବ ନା ଯେଉଁ କୋଠି ବନେଇବ, ସେ କୋଠିରେ ଅଷ୍ଟଦଳ ପଦ୍ମ ଫୁଲ ହେବ, 8ଟି ପାଖୁଡ଼ା ଥିଲା ଭଳି ଗୋଟେ ପଦ୍ମ ଫୁଲର କୋଠିଟା ବନାଯିବ। ସେ କୋଠି ମଝିରେ ଲକ୍ଷ୍ମୀଙ୍କର ପାଦ ରହିବ। କହିଲେ ସେତିକି କରିସାରିଲା ପରେ ମା କହୁଛନ୍ତି ଦୁଇ ଧାଡ଼ିରେ ପାଦ ଚିହ୍ନ ପଡ଼ି ପଡ଼ିକିରି ଦୁଆର ବନ୍ଧ ପର୍ଯ୍ୟନ୍ତ ଆସିବ। କାହିଁକି? କାରଣ ଲକ୍ଷ୍ମୀ ସିଏ ତାଙ୍କର ଚାଲି ହେଉଛି ଧୀର ସ୍ଥିର ମନ୍ଥର, ବରଂ ବାହାରୁ ନ ଆସୁ, କିନ୍ତୁ ଯେଉଁ ପର୍ଯ୍ୟନ୍ତ ଦୁଆର ବନ୍ଧ ଅଛି, ଯେଉଁ ଘରେ କରିଛ ସେଇ ଘର ପର୍ଯ୍ୟନ୍ତ ଦୁଇ ଲାଇନରେ ଲକ୍ଷ୍ମୀ ପାଦ ସେଇ ଜଣଙ୍କର ପାଦକୁ ପାଦ ପଡ଼ୁଛି ଯେମିତି ସେମିତି ପୁରା ଚାଲିଥିବ, ଠିକ୍ ସେମିତି କହୁଛନ୍ତି। ଏଇଠି ଆଜ୍ଞା ଦର୍ଶକ ବନ୍ଧୁ ବହୁ ଜାଗାରେ ଦେଖାଯାଏ, କେଉଁଠି ଲେଖା ହେଇଛି ବାମେ ଥାପିବ କଳସକୁ ନେଇକି। ବାମେ ଅର୍ଥ କାହାର ବାମରେ? ମଣିଷର ବାମ ହେଇଥିବ, ଭଗବାନଙ୍କର ଦକ୍ଷିଣ ହେଇଥିବ, ଯାହା ଶାସ୍ତ୍ର କହୁଛି ତାହାର ଦକ୍ଷିଣ ପଟରେ ତମେ କ'ଣ କରିବ ନା କଳସକୁ ବସେଇବ। ଯେଉଁ କଳସରେ ଆମ୍ବ ଡାଳ ରହିବ, ବେଜୋଡ଼ା ସଂଖ୍ୟାରେ ଆମ୍ବ ପତ୍ର ଥିବ।
ଆଜ୍ଞା, ବେଜୋଡ଼ା ସଂଖ୍ୟା ମାନେ?
ମାନେ 7 ହେଇଥିବ, ହଁ, 9 ହେଇଥିବ, 5 ହେଇଥିବ। ସେ ଆମ୍ବ ଡାଳ ନଡ଼ିଆଟିଏ ରହିଲା, ମହାଲକ୍ଷ୍ମୀକି ସେଇଠି ଖଟୁଲିରେ ଶୁକ୍ଳ ଧାନ ଆଣିକିରି ସେ କ'ଣ କରିବ, ଯେଉଁ ଧାନ ମାଣକୁ ବସେଇଲେ ସେ ମାଣ ଉପରେ କ'ଣ କରିବେ ନା ମାଣରେ ଆଗେ ଧାନ ଦେବେ। ଧାନ ଯେମିତି ମାଣରୁ ପୁରୁ ନଥିବ, ମାଣରୁ ଟିକେ ଦେଉଳେ ହେଇକି ରହିବ, ଧାନ ଢଳା ଚାଲିଥିବ, ଦେଉଳେ ହେଇକି ରହିଲା ପରେ ତାପରେ କ'ଣ କରିବେ ନା ଯେଉଁ ବେଣୀ ଆଣିଥିବେ ସେ ବେଣୀକି ଥୋଇବେ। କହୁଛନ୍ତି ବେଣୀକି ଥୋଇ ସାରିଲା ପରେ 3ଟା ଗୁଆ ଯାହାକୁ ହଳଦୀ ପାଣିରେ ଧୋଇକିରି ସେଇ ମାଣରେ ଥୋଇବ। ସେ ଗୁଆରେ ଟିକେ ଚନ୍ଦନ ଟିକେ ସିନ୍ଦୁର ଟିକେ ଲଗାହବ, ଆଉ ଗୋଟିଏ ବସ୍ତ୍ର ମାଆଙ୍କୁ ଢାଙ୍କି ଦିଆଯିବ। ସେଇଠି ମା ଲକ୍ଷ୍ମୀଙ୍କର ଅବସ୍ଥିତିକି ଅନୁଭବ କରାହେବ। ତାପରେ କ'ଣ କରିବ ନା ଭୋଗ ଫୋଗ ସେଇଠି ରଖିକିରି ଆଉ କ'ଣ କରିବ, କହୁଛନ୍ତି ତୁମେ ମୋ ଘରେ ତାପରେ କ'ଣ କରିବ, ଆସ ଆସ ମାଆଙ୍କୁ ହୃଦୟ ସୁମରଣା କରିବ, ମା ତୁ ଆ ମୋ ଘରେ ସବୁଦିନର ଅଚଳ, ମାନେ ମୋ ଘର ଚଳିକିରି କୁଆଡ଼େ ଯାନା, ମୋରି ଘରେ ତୁ ଥାଇକିରି ଗୃହଲକ୍ଷ୍ମୀ ମୋତେ ସାହାଯ୍ୟ କରିବୁ। ଆଉ ମୁଁ ତ ଜାଣିନି ମନ୍ତ୍ର କି ଜାଣିନି ପୂଜା, କେମିତି କହିବ? କହିଲେ ତୁ ନିଜକୁ ନିଜେ ଟିକେ ସମର୍ପଣ କରିବୁ। କହୁ ମା ମୁଁ ନା ମନ୍ତ୍ର ଜାଣିଛି ନା ପୂଜା ଜାଣିଛି, ମୁଁ କିଛି ବି ଜାଣିନି, ତୁ ଯେହେତୁ ମା ମୁଁ ତତେ ହିଁ ପୂଜା କରୁଛି, ତୁ ସବୁବେଳେ ଧନ ସମ୍ପତ୍ତିରେ ମୋ ଘରକୁ ପୂରିକିରି ରଖିବୁ, ଆଉ ସବୁବେଳେ ଯଦି ତୋ ପାଦରେ ମୋ ମନ ଥିବ, ଏଇ କରୁଣା ମା ତୁ କରିବୁ। କହିଲେ କରିସାରିଲା ପରେ ଯାହା ଭୋଗ କରିଥିବ 3 ଓଳା ଭୋଗ କରିବ। କ'ଣ ନା ସକାଳୁ କଦଳୀ, ନଡ଼ିଆ, ଛେନା, ଗୁଡ଼, ଗୋଲମରିଚ, କର୍ପୂର ସବୁ ପକେଇକିରି ଗୋଟିଏ ଭୋଗ ସକାଳୁ ଚାଲିଥିବ। ସିଏ ଗଲା ପରେ ଦ୍ୱିପହର ପାଇଁ ଶଙ୍କୁଡ଼ି ଭୋଗ ଲାଗିବ, ତୃତୀୟରେ ପୁଣି ସେଇ ବାଳ ଭୋଗ ଲାଗିକିରି ସରିବ।
କହିଲେ ତାପରେ କ'ଣ କରାଯିବ ନା, ସବୁ ଲଗେଇ ସାରିଲା ପରେ ସେଇ ଯେଉଁ ଲକ୍ଷ୍ମୀ ପୂଜାର ଗୋଟେ ବହି ଅଛି, ଲକ୍ଷ୍ମୀ ପୂଜାର ସେ ବହିଟିକି ତୁମେ ପାଠ କରିବ। ତାପରେ ପ୍ରସାଦ ତୁମେ ନିଜେ ଖାଇବ, ବାହାରେ କାହାକୁ ଦବ ନାହିଁ। ବିବାହ ହୋଇଥିବା ଝିଅ ବି ଖାଇବ ନାହିଁ, ତୁମେ ନିଜେ ନିଜେ ଖାଇବ। ଆଉ ସେଦିନ କ'ଣ କହୁଛନ୍ତି, ସେଦିନ କାହା ସାଙ୍ଗରେ ବଡ଼ ପାଟିରେ କଳି କଜିଆ କରିବ ନାହିଁ, ଯେତେ ଲୋକ କହୁ ଚୁପ୍ ରହିଯା ସେ ଗୋଟିଏ ଦିନ। ଆଉ ନା ପତି ପତ୍ନୀଙ୍କର ସମ୍ପର୍କ ସେଦିନ ରହିବ ନାହିଁ, ତାକୁ ବି ମାନିବ, ବ୍ରହ୍ମଚର୍ଯ୍ୟ ରକ୍ଷା କରିବ। ଆଉ ତାମ୍ବୁଳ ଭୋଜନ କରିବ ନାହିଁ, ସୁରା ଇତ୍ୟାଦି ପାନ କରିବ ନାହିଁ, ସେଦିନ ତେଲ ମାଖିବ ନାହିଁ। ଯଦି ଝାଡ଼ୁ କଲାବେଳେ ସେ ଯେଉଁ ଝାଡ଼ୁର ଧୂଳି ଗୋଡ଼ରେ ବାଜିବ ନାହିଁ। ଯଦି ଝାଡ଼ୁ ରଖିଛନ୍ତି, ଝାଡ଼ୁକୁ ଯେମିତି ଗୋଇଠାଟା ମାରିବେ ନାହିଁ। ଆଉ କ'ଣ କରିବ ନା, ଏମିତି ସବୁ ଯଦି ନାରୀମାନେ ପାଳନ କରିବେ, ଆଉ ପତି ମନେକର ଗୋଟେ କଥା କହୁଥିବେ, ଏ ମୁଁ କରିପାରିବିନି କହିଲେ ପତିଙ୍କ କଥାକୁ ଅବଜ୍ଞା କରିବନି। ତାହେଲେ କ'ଣ କରିବେ ନା, ମୁଁ ସେଦିନ ମୁଁ ତା ଘରେ ସେବିକା ଭଳିଆ ହେଇକିରି ରହିବି। ଆଉ କହିଲେ ଯିଏ ଏତିକି ମାନିକିରି ମୋର ପୂଜା ଟିକେ କରେ, ତା ଘରେ ନା ମୁଁ ରହିବା ସହିତ ତାକୁ ଅଖଣ୍ଡ ସୌଭାଗ୍ୟବତୀ କରେ, ପୁତ୍ରବତୀ ଧନବତୀ ମୁଁ ସବୁକିଛି ଅଜାଡ଼ି ଦିଏ। ସମସ୍ତଙ୍କୁ କହୁଛନ୍ତି ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାରକୁ ବି ପାଳନ କରିବ। ଯଦି 5 ଗୁରୁବାର କରୁଛ, ତାହେଲେ କେଉଁ ଗୁରୁବାର ଭାତ ଅରୁଆ ଭାତ କଲ, କେଉଁ ଗୁରୁବାର କ୍ଷୀରି ପିଠା କଲ, କେଉଁ ଗୁରୁବାର ଦଧି ଅନ୍ନ କଲ। ମା ବି କହୁଛ କେତେ ବଢ଼ିଆ କିରି ମା ସେଇ ମା ଟିକେ ବୁଝାଉଛନ୍ତି, ଯେଉଁଟା ଆମ ପାଇଁ କେତେ ସହଜ। କଲେ ଦିନେ ଦିନେ ଦଧି ଅନ୍ନ କରି ଭୋଗ କରିବ, କେଉଁଦିନ ଚିତଉ ପିଠା କରିକିରି ଭୋଗ କରିବ, କେଉଁଦିନ କ୍ଷୀରି ପିଠା କରିକି ଭୋଗ କରିବ, କେଉଁଦିନ ଭାତ ଡାଲି ତରକାରୀ କରିକିରି ଭୋଗ କରିବ। କହିଲେ ସବୁ କରୁଥିବା, ତା ଦେହରେ ସୋରିଷ ଶାଗ, ସୋରିଷ ଶାଗ ଖରଡ଼ା ବହୁତ ପ୍ରିୟ ତାଙ୍କର, ସେଥିପାଇଁ ଆମେ ଖୋଜି ଖୋଜି ଆଣୁ। ମୂଳା ଭଜା ଟିକେ ତାଙ୍କର ପ୍ରିୟ, କଦଳୀ ଭଜା ଟିକେ ତାଙ୍କର ପ୍ରିୟ। ଯେଉଁ ଯେଉଁ ଜିନିଷ ମା ଶିଖେଇ ଦେଇ ଯାଇଛନ୍ତି, ଯେଉଁ ଜିନିଷରେ ଶରୀରରେ କିଛି କ୍ଷତି ହେବନି ବରଂ ଭଲ ଲାଭ ହେବ, ସେଇ ସେଇ ଜିନିଷ ମାଆଙ୍କର ପ୍ରିୟ। ମଣିଷ ଯଦି ତାକୁ ଭଲ ପାଇବ, କହିଲେ ସେଇ ସେଇ ଜିନିଷ ରଖିବ। ଆଉ କ'ଣ କରିବ ନା, ଏହାକୁ ଯାହାକୁ ମାର୍ଗଶିର ମାସରେ ପୂଜା କଲ, ତାକୁ ମାର୍ଗଶିରରେ ଉଝେଇବନି। କେବେ ନା ମାଘ ମାସରେ ଉଝେଇବ। କହିଲେ ମାଘ ମାସରେ ଯେଉଁ ଉଝା ହେବ କେମିତି ଉଝେଇବେ ନା, କହିଲେ ଯେଉଁ ମାଣ ବସେଇଥିବ ଧାନ ମାଣ ମାର୍ଗଶିରରେ, ସେଇ ମାଣେକୁ ଭଲ ଭାବରେ କୁଟିକିରି, ହୋମ ଦସ୍ତାରେ ହେଲେ ବି କୁଟିକିରି ତାକୁ କ'ଣ କରିବ, ସେଇ ଯେଉଁ ଚାଉଳ ବାହାରିବ ସେଇ ଚାଉଳକୁ ମଣ୍ଡା ପିଠା କରିବ। ସେଇ ପିଠାକୁ ନେଇକିରି ଲକ୍ଷ୍ମୀକି ଭୋଗ କରାଯିବ। କେବେ ନା ମାଘ ମାସରେ। ମାଘ ମାସରେ ପିଠା କରିକିରି ତାଙ୍କୁ ପୁଣି ସ୍ୱସ୍ଥାନେ ଯିବାକୁ ଦିଆଯିବ। ଯେଉଁଟାକୁ ଆବାହନ କରିଥିବ ମାର୍ଗଶିରରେ, ସେ ଯିବେ କେଉଁଦିନ ନା ମାଘ ମାସରେ। କହିଲେ ଏଇ ବିଧାନ କରିଦେଇ ସାରିଲା ପରେ ଏବେ କହିଲେ ଶୁଣୁ, ତୁ ଯଦି ଏଇଆ ଏଇଆ କହିବୁ ତାହେଲେ ତୋ ସ୍ୱାମୀର ଧନ ବି ବଢ଼ିବ, ତୋତେ ଆଉ ସେ ମାରିବ ନାହିଁ, ପତି ପତ୍ନୀ ଝଗଡ଼ା ଲାଗିବ ନାହିଁ। ତୁ ମୋ କଥା ଅନୁସାରେ ଏମିତି ଏମିତି ପୂଜା କରେ। ସେ ମାଟି ଗୋଡ଼ ତଳେ ପଡ଼ିଗଲା, କହିଲା ମାଉସୀ ଲୋ, ମୁଁ ଜାଣିନଥିଲି, ତୁ ମୋତେ ଏତେ କଥା ବତେଇଦେଲୁ। ମୁଁ ନିଶ୍ଚିତ ରୂପେ ଏ ଗୁରୁବାର ଓଷା ବି କରିବି, ମା ଲକ୍ଷ୍ମୀଙ୍କୁ ମୁଁ ଧ୍ୟାନ କରିବି, ମୁଁ କେବେ ଅଲକ୍ଷ୍ମୀ ହେବିନି, ଘରେ ଅଶାନ୍ତି ଆଣିବି ନାହିଁ, ଶାନ୍ତିରେ ରହିବି। ଦର୍ଶକ ବନ୍ଧୁ, ସେଇ ମାଟି ବା ସେଇ ଘରଣୀଟି ଯଦି ଶାନ୍ତିରେ ରହିବା ପାଇଁ ମାଆଙ୍କୁ ପୂଜା କରିପାରିଲା, ଆଜି ପ୍ରତ୍ୟେକ ଘରେ ବି ସେ ପୂଜା ହେଉଛି। ଆମେମାନେ ମଧ୍ୟ ସେଇ ମାର୍ଗଶିର ମାସ ଗୁରୁବାରକୁ ଆମେ ପୂଜନ କରିବା, ଆମେ ଯେଉଁଠି ଥିଲେ ବି ପାଳନ କରିବା, ମା ଲକ୍ଷ୍ମୀଙ୍କର କୃପା ଆଶୀର୍ବାଦ ପାଇବା। ଆଉ ମାର୍ଗଶିର ଗୁରୁବାର ହେଉଛି ପ୍ରତ୍ୟେକ ଗୃହିଣୀ ଗୃହଲକ୍ଷ୍ମୀଙ୍କ ପାଇଁ ଶ୍ରେଷ୍ଠ ବ୍ରତ। ଗୋଟିଏ ବ୍ରତ ହେଉଛି ସ୍ୱାମୀ, ଦ୍ୱିତୀୟ ବ୍ରତ ହେଉଛି ଲକ୍ଷ୍ମୀ ବ୍ରତ। ଏ ଦୁଇଟା ଯଦି କରିବା, ହଜାରେ ମନ୍ଦିର ତୀର୍ଥଯାତ୍ରା ବୁଲିବା କିଛି ଆବଶ୍ୟକତା ନାହିଁ। ଆଜି ଆଜ୍ଞା ସମୟ ଇସାରା ଦେଲା।